୩୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଗିରଫ। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ମହାନ୍ତିପଡ଼ା ଅଞ୍ଚଳରୁ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ବ୍ରାଉନସୁଗାର କାରବାର ଅଭିଯୋଗରେ ମହାନ୍ତିପଡ଼ା ଅଞ୍ଚଳର ରାଜୁ ତାଣ୍ଡିଙ୍କୁ ଗିରଫ କରିବା ସହ ତା ନିକଟରୁ 297 ଗ୍ରାମ ବ୍ରାଉନସୁଗାର ସହ ନଗଦ 1,02,000 ଟଙ୍କା ପୋଲିସ ଜବତ କରିଛି। ୩୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି, ଜଣେ ଗିରଫ ହୋଇଛନ୍ତି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ମହାନ୍ତିପଡ଼ା ଅଞ୍ଚଳରୁ ଅବକାରୀ ବିଭାଗ ଏହି ବ୍ରାଉନସୁଗାରକୁ ଜବତ କରିଛି। ବ୍ରାଉନସୁଗାର କାରବାର ଅଭିଯୋଗରେ ମହାନ୍ତିପଡ଼ା ଅଞ୍ଚଳର ରାଜୁ ତାଣ୍ଡି ନାମକ ଜଣଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 297 ଗ୍ରାମ ବ୍ରାଉନସୁଗାର ସହ 1,02,000 ଟଙ୍କା ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୋମକେଶ କର ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ୟୋମକେଶ, କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା? ଆଉ
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଯୋଉ ଚଢାଉ ଜାରି ରହିଥିଲା ଏବଂ ଯିଏ ରହିଛନ୍ତି ଅଭିଯୁକ୍ତ ରାଜୁ ତାଣ୍ଡି, ରାଜୁ ତାଣ୍ଡିକୁ ଗିରଫ କରାଯାଇଛି ଏବଂ ରାଜୁ ତାଣ୍ଡିଙ୍କ ଠାରୁ ଯୋଉ ବ୍ରାଉନସୁଗାର ଜବତ କରାଯାଇଛି ତାର ଓଜନ ରହିଛି 297 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ବୋଲିକରି ଯାହା ସୂଚନା ମିଳିଛି। ଏବଂ ତାଙ୍କଠାରୁ ପ୍ରାୟ 1,02,000 ଟଙ୍କା ନଗଦ ରାଶି ଜବତ କରାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କର ମୁଖ୍ୟ ଟାର୍ଗେଟ ଥିଲା, ଯାହା ଆମକୁ ସୂଚନା ମିଳିଛି ଯେ ବରଗଡ଼ ଜିଲ୍ଲାରେ ଯୋଉ ରହିଛନ୍ତି ମାନେ ବଡ ବଡ ଘରର ଯୁବତୀ ଏବଂ ଯୁବକ ମାନଙ୍କୁ ସେ ଟାର୍ଗେଟରେ ରଖୁଥିଲେ ଏବଂ ସେମାନଙ୍କୁ ସେ ନିଶା ବେପାର କରୁଥିଲେ ବୋଲିକରି ଯାହା ଆମକୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି ଏବଂ ତାଙ୍କଠାରୁ ଅନ୍ୟ କିଛି ଯୋଉ କୋଉଠୁ ଆସୁଥିଲା ଏବଂ କିଏ ଏହାକୁ ପରିଚାଳନା କରୁଥିଲା, କିଏ ତାର ମୁଖ୍ୟ ଅଭିଯୁକ୍ତ, କୋଉଠାରୁ ଏଇ
ନିହାତି ଭାବରେ ବ୍ୟୋମକେଶ, ରାଜୁ ତାଣ୍ଡି ଏ ଜଣଙ୍କର କାରବାର ନୁହେଁ। କେଉଁ ସ୍ଥାନରୁ ସେ ବ୍ରାଉନସୁଗାର ଆଣୁଥିଲେ, କେଉଁ କେଉଁ ଅଞ୍ଚଳରେ ୟାକୁ ଦେଉଥିଲେ, ଆଙ୍କର ଆଉ କାହା କାହା ସହିତ ସମ୍ପୃକ୍ତି ଏବଂ କେବେଠାରୁ ଏଇ କାରବାର ସେ ଚଳାଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଯେହେତୁ ଯେତେ ପରିମାଣର ବ୍ରାଉନସୁଗାର ଜବତ କରାଯାଇଛି, ନିଶ୍ଚିତ ଭାବରେ ଇଏ ଯାହା କୁହାଯାଉଛି ଯେ ବହୁତ ଦିନରୁ ସେ ଇଏ ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ପୋଲିସ କିମ୍ବା ଅବକାରୀ ବିଭାଗ ନଜରରେ କେବେ ପଡିପାରୁନଥିଲେ ଏବଂ ଗତ କାଲିଠାରୁ ଅବକାରୀ ବିଭାଗ ତାଙ୍କୁ ଟାର୍ଗେଟ ରଖିଥିଲା ଏବଂ ଆଜି ସକାଳୁ ତାଙ୍କୁ ଗିରଫ କରିଛି। ଏବଂ ଯୋଉ କଥା କୁହାଯାଉଛି ଯେ ପଡୋଶୀ ଛତିଶଗଡ଼ ରାଜ୍ୟରୁ ଏ ବ୍ରାଉନସୁଗାର ଚାଲାଣ ହଉଥିଲା ଏବଂ କେଉଁଠୁ ଆସୁଥିଲା କଣ, ତାର ବର୍ତ୍ତମାନ ପର୍ଯ୍ୟନ୍ତ ଅବକାରୀ ବିଭାଗ ଟେର ପାଇନାହିଁ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଯୋଉ ହିସାବରେ ତଦନ୍ତ ଜାରି ରହିଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଏଠି ଉପସ୍ଥିତ ରହିଛନ୍ତି ଏବଂ ତାକୁ ନେଇକରି ତଦନ୍ତ ଜାରି ରଖିଛନ୍ତି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ଜଣା ପଡିଯିବ ଯେ ଇଏ କେଉଁଠାରୁ ମାଲ ଆଣୁଥିଲା ବା ଛତିଶଗଡ଼ରୁ ଆଣୁଥିଲେ ନା ମଧ୍ୟପ୍ରଦେଶରୁ ଆଣୁଥିଲେ, କେଉଁ ଜାଗାରୁ ଆଣୁଥିଲେ ତାହା ଜଣାପଡିବ ବୋଲିକରି ଯାହା ଆମକୁ ସୂଚନା ଦେଇଛନ୍ତି। ଆଉ ଗୋଟେ ତଥ୍ୟ ଆମକୁ ମିଳୁଛି ଯେ ସେ ଯୋଉ କୁହାଯାଉଛି ଯେ ବାଲେଶ୍ୱର ପଟରୁ ମଧ୍ୟ ଇଏ ଅଭିଯୁକ୍ତ ଜଣକ ମଧ୍ୟ ବ୍ରାଉନସୁଗାର ଆଣୁଥିଲେ ବୋଲିକରି ଯାହା ସୂଚନା ମିଳୁଛି। ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡି ନାହିଁ ଯେ ପ୍ରକୃତ ବାଲେଶ୍ୱରରୁ ଆସୁଥିଲା ନା ଛତିଶଗଡ଼ରୁ ଆସୁଥିଲା ନା ମଧ୍ୟପ୍ରଦେଶରୁ ଆସୁଥିଲା।
ନିହାତି ଭାବରେ ଅଧିକ ଖୋଲତାଡ଼ କଲା ପରେ ସବୁ କିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।